Hello friends, welcome to my channel. OSS ତରଫରୁ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଆପଣଙ୍କର ESI ଯେଉଁ ଆପଣଙ୍କର 2024ର ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ଯେଉଁ ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ଥିଲା, ଯେଉଁ ଏକ୍ଜାମ୍ ଆଗକୁ ଆପଣଙ୍କର ଅଛି, ଯେଉଁ ପୋଷ୍ଟ ରହିଲା ANM, staff nurse, pharmacist, LT, ସେମାନଙ୍କ ପାଇଁ ଆପଣଙ୍କ ଏକ୍ସଟେନସନ୍ ହେଇଛି ଡେଟ୍। ଯେଉଁଟା 16 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଇଟା ଆପଣ 19 ତାରିଖ ହେଇଛି। ତ ଆପଣମାନେ ଯେଉଁମାନେ ବି ଡିଫଲ୍ଟ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ଯଦି ଅପଲୋଡ଼ କରିନାହାନ୍ତି, ନିଶ୍ଚିତ ଆପଣମାନେ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଲେଖାଯାଇଛି। Subject: notice for the extension 3 more days to upload required document for the recruitment to different technical post services under the Director of ESIC L and ESI Department, Government Odisha, 2024, advertise number 4216/OSSC dated 21/10/2024. Candidate were informed through the commission website dated 10/2/2025 that they should upload their requested document till 16/2/2025. However, the web link for the purpose was delay. Commission has been pleased to extend the timeline for the uploading of the document certificate till 19/2/2025. ତ 19 ତାରିଖରେ ଆପଣମାନେ ଯେଉଁ ପିଲା ଅଛନ୍ତି, ANM ରହିଲା, ଆପଣଙ୍କର ଷ୍ଟାଫ୍ ନର୍ସ ରହିଲା, ଫାର୍ମାସିଷ୍ଟ ରହିଲା, LT ରହିଲା, ସବୁ ସେଇ ପିଲାମାନଙ୍କର ଯେଉଁ ଡିଫଲ୍ଟ କ୍ୟାଣ୍ଡିଡେଟ୍ର ଲିଷ୍ଟ ଆସିଥିଲା, ସେ ଲିଷ୍ଟ ଅନୁସାରେ ଆପଣ ନିଜର ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏଇଟା ଆପଣ 19 ତାରିଖ ଏକ୍ସଟେନସନ୍ ହେଇଛି। ଆଉ ଏଇଟା ଆପଣଙ୍କ କିଛି କିଛି ପିଲା ଭାବୁଥିଲେ ଏଇଟା ଆପଣ ନୂଆ ପୋଷ୍ଟ ନୁହେଁ। ଏଇଟା ଯେଉଁମାନଙ୍କର ଅଲରେଡ଼ି ଆପ୍ଲାଏ କରିଛନ୍ତି, 2024ରେ ଆପଣଙ୍କ ଏଇ ପୋଷ୍ଟଟା ବାହାରିଥିଲା ESIର। ଅଳ୍ପ ପୋଷ୍ଟ, ଗୋଟିଏ ପୋଷ୍ଟ ଆପଣ ANMର ଥିଲା, ଷ୍ଟାଫ୍ ନର୍ସ ସାତ ଆଠଟି, ତ ଏମିତି ଆପଣ ଫାର୍ମାସିଷ୍ଟ LT ଥିଲା। ତ ସେଇ ପିଲାମାନଙ୍କ ପାଇଁ ଅପଲୋଡ଼ ପାଇଁକି ଏଇଟା ଅପଡ଼େଟ୍ ରହୁଛି। ତ ଆପଣ ନିଶ୍ଚିନ୍ତ ଅପଲୋଡ଼ କରନ୍ତୁ। ଆଉ ଯଦି ବି ଆପଣ ରିଜେକ୍ଟେଡ଼ ହେଇଯିବେ, timeline failing when their candidature of the post shall be rejected. No further correspondence in this regard shall be entertained. ଯଦି ଆପଣ ଅପଲୋଡ଼ ନ କରୁଛନ୍ତି, ତ ରିଜେକ୍ଟେଡ଼ ଆପଣ ହେଇଯିବ। ତ ନିଶ୍ଚିନ୍ତ ଯେଉଁମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ ହେଇନି, ନିଶ୍ଚିନ୍ତ ଆକୁ ଅପଲୋଡ଼ କରିଦିଅନ୍ତୁ। ଆଉ 19 ତାରିଖରେ ଲାଷ୍ଟ ଡେଟ୍ ରହିଲା, ଆଉ 3 ଦିନ ଆପଣଙ୍କ ହାତରେ ସମୟ ରହିଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ଯେଉଁମାନଙ୍କର ଡିଫଲ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେମିତି ରହିଲା ଆପଣଙ୍କ ANM, staff nurse, pharmacy, LT ପିଲାମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିନାହାନ୍ତି, ବ୍ୟାଚ୍ ଯେଉଁମାନେ ଜଏନ୍ କରିନାହାନ୍ତି, ନିଶ୍ଚିତ ବ୍ୟାଚ୍ ଜଏନ୍ କରିନିଅନ୍ତୁ। ଆଉ ଏଇ ନମ୍ବରରେ 6372270928, ANM ଆଉ ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ ଯେଉଁ ବ୍ୟାଚ୍ଟା ଆପଣ ଆରମ୍ଭ ହେଇଛି, ଦୁଇଟି ବ୍ୟାଚ୍, ସେ ବ୍ୟାଚ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ। ଧନ୍ୟବାଦ, thank you.